ଆଜିଠାରୁ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ଏହା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ଅଧିବେଶନରେ ସମୁଦାୟ 18ଟି କାର୍ଯ୍ୟ ଦିବସ ରହିଛି। ପ୍ରଥମ ଦିନରେ ନବନିର୍ବାଚିତ ସାଂସଦମାନେ ଶପଥ ନେଇଛନ୍ତି। ତେବେ ବିଭିନ୍ନ ପ୍ରସଙ୍ଗରେ ଅଧିବେଶନ ସରଗରମ ହେବା ସମ୍ଭାବନା ରହିଛି। ଅଧିବେଶନ ସୁରୁଖୁରୁରେ ଚଳାଇବା ପାଇଁ କେନ୍ଦ୍ର ସରକାର ସବୁ ଦଳର ସହଯୋଗ ଲୋଡ଼ିଛନ୍ତି। କିନ୍ତୁ ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ସେପଟେ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ଟିଡିପି ସାଂସଦ ପ୍ରବଳ ହୋହାଲ୍ଲା କରିଛନ୍ତି। ଫଳରେ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଆଜି ରାଜ୍ୟସଭାରେ ଶପଥ ନେଲେ 4 ଜଣ ମନୋନୀତ ସଦସ୍ୟ। ସେମାନେ ହେଲେ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟାଙ୍ଗନା ସୋନାଲ ମାନସିଂ, ସମାଜସେବୀ ତଥା କୃଷି ନେତା ରାମ ସକଲ, ବିଶିଷ୍ଟ ଲେଖକ ରାକେଶ ସିହ୍ନା। ରଘୁନାଥ ମହାପାତ୍ର ଓଡ଼ିଆରେ ଶପଥ ନେଇଛନ୍ତି। ଗତ 14 ତାରିଖ ରଥଯାତ୍ରା ଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜ୍ୟସଭାକୁ 4 ଜଣଙ୍କୁ ମନୋନୀତ କରିଥିଲେ। ଓଡ଼ିଶାରୁ ରାଷ୍ଟ୍ରପତିଙ୍କ ଦ୍ୱାରା କେହି ରାଜ୍ୟସଭାକୁ ମନୋନୀତ ହେବାରେ ଏହା ପ୍ରଥମ ଘଟଣା। ମନୋନୀତ ହେବା ପରେ ଆଧୁନିକ ବିଶ୍ୱକର୍ମା ଭାବେ ପରିଚିତ ରଘୁନାଥ କହିଥିଲେ, ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ ହେବ ତାଙ୍କ ପ୍ରାଥମିକତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ରଘୁନାଥ ଧନ୍ୟବାଦ ଜଣାଇବା ସହ ଓଡ଼ିଶାର କଳା ଓ ସଂସ୍କୃତିକୁ ସୁରକ୍ଷା ପାଇଁ କାମ କରିବେ ବୋଲି କହିଥିଲେ। ସେହିପରି ବିଶିଷ୍ଟ ନୃତ୍ୟାଙ୍ଗନା ସୋନାଲ ମାନସିଂ କହିଥିଲେ, ସମାଜ ସହିତ କଳା ସଂସ୍କୃତିକୁ ପୁଣି ଥରେ ଯୋଡ଼ିବା ପାଇଁ ଉଦ୍ୟମ କରିବା ସହ ଓଡ଼ିଶୀ ନୃତ୍ୟର ପ୍ରଚାର ଓ ପ୍ରସାର ପାଇଁ କାମ କରିବେ।